ମୋ ପୁଅ ଯଦି ଆଉ ଫେରି ନ ଆସେ?
ମୁଁ ଆପଣଙ୍କୁ ଧାରୁଆ ହେଇ ମରିବାକୁ ଦେବିନି। ଆପଣଙ୍କର ଯାହା ଜମିବାଡ଼ି ଅଛି ମୋତେ ମାଗଣାରେ କବଲା କରିଦେବେ, ହେଲା?
ସମୁଦି, ଆପଣଙ୍କ କଥା।
ହେଲେ ଟଙ୍କା ରଖନ୍ତୁ, ରଖନ୍ତୁ ସମୁଦି।
ଦରକାର ନାହିଁ ସମୁଦି।
ରଖନ୍ତୁ ନା, ରଖନ୍ତୁ, ରଖନ୍ତୁ, ରଖନ୍ତୁ। ଠିକ ଅଛି, ମୁଁ ଏଇଠି ରଖିଦେଉଛି। ସମୁଦି, ସବୁ ମାସରେ ମୁଁ ଏମିତି ଆସିବି ଆଉ ସବୁଥର ଏମିତି 5000 ଲେଖା ଟଙ୍କା ଦେଇଯିବି। ଆଉ ପ୍ରତିଥର ଟଙ୍କା ରଖିଲା ବେଳେ ଏମିତି ନାଟକ ଯେମିତି ନ କରନ୍ତୁ।
ସମୁଦି ଭାରି ଭଲ। ତାଙ୍କ ଘରେ ମୋ ଝିଅ ନିଶ୍ଚୟ ଭଲରେ ଥିବ। କ'ଣ କରିବି, ସମୁଦି ଏମିତି ବେଳାରେ ଆସି ପହଞ୍ଚିଲେ, ମୁଁ ତାଙ୍କର କିଛି ଚର୍ଚ୍ଚା କରିପାରିଲିନି। ଆରେ, ମୁଁ ସମୁଦିଙ୍କର କ'ଣ ଚର୍ଚ୍ଚା କରିବି? ଅଟା ଚକଟୁଥିଲି ରୁଟି କରି ଖାଇବା ପାଇଁ, ଭୋକରେ ତ ମୋ ପେଟ କଣ କଣ ହେଲାଣି, ମୁଁ ସମୁଦିଙ୍କ କଥା କ'ଣ ଭାବୁଛି?
ନମସ୍କାର।
କଲ୍ୟାଣ ବାବୁ, ଆପଣ?
ବାପା କୁଆଡ଼େ ଆସିଥିଲେ?
ନାଇଁ, ମାନେ ସେ କଥା କ'ଣ କି?
ମୁଁ ପଚାରୁଛି ବାପା କୁଆଡ଼େ ଆସିଥିଲେ ଆଉ ତମକୁ କ'ଣ ଦେଇଗଲେ?
ନାଇଁ, ମାନେ ସେ କଥାଟା ହେଲା,
ଓ ବାପା ତମକୁ କ'ଣ ଦେଇଗଲେ?
ଦେଖନ୍ତୁ କଲ୍ୟାଣ ବାବୁ, ମୁଁ ଆପଣଙ୍କ ବାପାଙ୍କୁ ମନା କରୁଥିଲି, ହେଲେ ଆପଣଙ୍କ ବାପା ମୋତେ ଜୋର ଜବରଦସ୍ତ ଟଙ୍କା 5000 ଦେଇଗଲେ।
ହଟ୍! ଝିଅକୁ ତ ଗୋଟାଏ ଟଙ୍କା ବି ଯୌତୁକ ଦେଇନା, ଓଲଟି ଝିଅ ଘର ଧନ ଖର୍ଚ୍ଚ କରିବା ବାହାରି ପଡ଼ିଲଣି। ଛି ଛି ଛି, ଲାଜ ଲାଗୁନି ତମକୁ?
କଲ୍ୟାଣ ବାବୁ,
ସେ ଟଙ୍କା କାହିଁ?
ଦେଖନ୍ତୁ, ଏଯାଏ ବି ସେ ଟଙ୍କାକୁ ମୁଁ ମୋ ହାତରେ ଧରିନି, ସେଇଠି ଥୁଆ ହେଇଛି।
ଶୁଣ, ବାପା ଯୋଉଦିନ ଆଣି ତମ ଟଙ୍କା ଦେବେ, ମୁଁ ଆସିବା ପର୍ଯ୍ୟନ୍ତ ସେ ଟଙ୍କାକୁ ରଖିଦେଇଥିବ, ଯେମିତି ଝିଅ ଘର ଧନରୁ ଗୋଟାଏ ଟଙ୍କା ବି ଖର୍ଚ୍ଚ ନ କର। ହୁସିଆର, ଏ କଥା ଯେମିତି ମୋ ବାପା ନ ଜାଣନ୍ତି। ଆଉ ଯଦି ବାପା ଜାଣନ୍ତି ତାହେଲେ ତମ ଅବସ୍ଥା ଖରାପ କରିଦେବି।
ହଁ, ଏମିତି ସମୁଦି, ଏମିତି ଜୋଇଁ।
ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ ଘରେ ନାହାନ୍ତି କି? ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦୟାକରି ଟିକେ ଦାଣ୍ଡକୁ ଆସିବେ, ଆପଣଙ୍କ ସହିତ ମୋର ଆଲୋଚନା ଅଛି।
କଣ ହେଇଛି?
ନମସ୍କାର ଆଜ୍ଞା। ଆଜ୍ଞା, ଏଇଟାକୁ
ରେ ରେ ଶଳା, ତୁ ତ ସେଇ ରେ, ହଁ, ତୁ ତ ସେଇ।
ମଉସା, ମଉସା,
ତୁ ଶଳା ସେଦିନ ବସ୍ ଷ୍ଟାଣ୍ଡରେ ମତେ ଚିତା କାଟିଥିଲୁ। ଏଇ ରେ ଶଳା,
ମଉସା, ମୁଁ କ'ଣ କହୁଛି ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ତୁ ଶଳା ସେଦିନ ମତେ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲୁ, ମୁଁ ଆଜି ଶଳାକୁ ଥାନାକୁ ନେବି।
ମଉସା, ମୁଁ କ'ଣ କହୁଛି ଆଗ ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କିଛି ଶୁଣିବାର ନାହିଁ। ତୁ ସେଦିନ ମତେ ବସ୍ ଷ୍ଟାଣ୍ଡରେ ଗାମୁଛା ପିନ୍ଧେଇ ଛାଡ଼ିଥିଲୁ, ମୁଁ ଆଜି ତତେ ଚଡ଼ି ପିନ୍ଧେଇବି, ଛାଡ଼ିବି।
ହେ ମଉସା, ସେ ଭୁଲ କରନ୍ତୁନି ମଉସା, ମୁଁ ଛୋଟ ଛୁଆ ନୁହଁ।
ଭୁଲ କଣ କରିବିନି? କିଛି ଶୁଣିବାର ନାହିଁ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ସିଧା କାନ୍ଧରେ ପକେଇବି, ଟେକି ଟେକି ଥାନାକୁ ନେବି।
ମଉସା, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ।
ଶଳା, ରେ ଶଳା ପେଲୁଛୁ।
ପେଲିଲା ଭଳିଆ କାମ କରୁଛନ୍ତି।
ହଁ।
ସେଦିନ ଯିଏ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲା ସେ ମୁଁ ନୁହେଁ।
ହଁ, ଆଉ ଏଇ କଥା କହିଲେ ମୁଁ ତତେ ଚିହ୍ନି ପାରିବିନି? ତୁ ହଉଛୁ ଶଳା ସେଇ ଚୋର।
ମଉସା, ସିଏ ମୁଁ ନୁହେଁ।
ଆଉ ତୁ କିଏ?
ସିନ ଯିଏ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲା, ମୁଁ ତା ଯାଆଁଳା ଭାଇ।
ହଁ, ଶଳା ଫେର ଗୋଟେ ପେଖେନା ବାହାର କଲାଣି। ଆରେ ଏଇ କଥା କହିଲେ ମୁଁ ତତେ ଚିହ୍ନି ପାରିବିନି? ତୁ ହଉଛୁ ସେଇ ଚୋର। ଚାଲ ଶଳା ଥାନାକୁ ଚାଲ, ଥାନାକୁ ଚାଲ, ଥାନାକୁ ଆ।
ମୁଁ ଚୋର? ମୁଁ ଚୋର?
ଆଉ କିଏ? ମୁଁ ଚୋର?
ଯଦି ମୁଁ ଚୋର, ଆପଣଙ୍କ ଚୋରି ହେଇଥିବା ଜିନିଷକୁ ଆଣି ଆପେ ଆପେ କ'ଣ ମୁଁ ଆପଣଙ୍କ ପାଖକୁ ଧରା ଦେବାକୁ ଆସିଛି? ଚୋର କୋଉଠି ଧରା ଦେଲେଣି?
ମୋ ଚୋରି ଜିନିଷ କାହିଁ କୋଉଠି?
ହଁ, ହେଇ ସେଇଠି।
କିରେ କିରେ କିରେ, ଶଳା ସତରେ ତ ମୋରି ବେଗେ ମୋରି ଆଟା ଯେ।
ଆପଣଙ୍କର ନା?
ହଁ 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 ହଁ
ଆପଣ ଚିହ୍ନି ପାରୁନାହାନ୍ତି ଆଉ।
ହଁ, ଏବେ ମୋର ମନେ ହେଲା ତୁ ତା ଯାଆଁଳା ଭାଇ।
ମନେ ହେଲା ନା?
ହଁ, ଆଚ୍ଛା, ତା ନାଁ ତ ମଙ୍ଗୁଳି ମଥାନ, ତୋ ନାଁ କ'ଣ କିରେ?
ନଙ୍ଗୁଳି ମଥାନ।
ନଙ୍ଗୁଳି ମଥାନ, ମଙ୍ଗୁଳି ମଥାନ, ଯାଆଁଳା ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ବଡ଼ କିଏ ସାନ କିଏ?
ମୁଁ ତା ଅପେକ୍ଷା 23 ମିନିଟ୍ ବଡ଼।
ତୁ ଠେଲି ପେଲି ଆଗ ପଳେଇ ଆଇଛୁ। ହେଲେ ସିଏ ତ ମୋତେ ଚିତା କାଟି ମୋ ଜିନିଷପତ୍ର ସବୁ ନେଇକିରି ଗଲା। ତୁ କେମିତି ଜାଣିଲୁ ଏସବୁ ଜିନିଷପତ୍ର ମୋର? ଆଉ ତୋର କେମିତି ସଦ୍ବୁଦ୍ଧି ହେଲା ମୋ ଜିନିଷପତ୍ର ଫେରେଇ ଦେବାକୁ ଆସିଛୁ?
ଦୁଃଖ କ'ଣ କହିବି ମଉସା, ଆମେ ସିନା ଯାଆଁଳା ଭାଇ, ହେଲେ ସେଇଟା ପକ୍କା ଟାଉଟରଟା, ଏକ ନମ୍ବର ଶୈତାନ ସେଇଟା।
କ'ଣ? ହଁ, ସେ ଶଳା କଥାରୁ ଜଣା ପଡୁଥିଲା। ଆଉ ଏମିତି ହାରାମି।
ଯୋଉଦିନ ବସ୍ ଷ୍ଟାଣ୍ଡରେ ଆପଣଙ୍କୁ ଠକି ଏ ଜିନିଷପତ୍ର ନେଇ ଘରେ ପହଞ୍ଚିଲା, ଆଉ ଆପଣଙ୍କୁ କେମିତି ଠକିଛି ସେ ସବୁକୁ ବାହାଦୁର ଦେଖେଇ ମୋ ଆଗରେ ବର୍ଣ୍ଣନା କଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଁ ତାକୁ ପଚାରିଲି, ହଇରେ, ଯାହାଙ୍କ ଠାରୁ ଠକିକି ଏ ଜିନିଷ ଆଣିଲୁ ସେ ଲୋକ କିଏ?
କିଏ?
ସେ ଆପଣଙ୍କ ନାଁଟି ମୋତେ କହିଦେଲା। ଆଉ ଆପଣ ବିଶ୍ୱାସ କରିବେନି ମଉସା, ଯେମିତି ମୁଁ ଆପଣଙ୍କ ନାଁଟା ଶୁଣିଛି ହଠାତ୍ ମୋ ପିତ୍ତ ମୁଣ୍ଡ ଉପରକୁ ଉଠିଗଲା, ସାଇକିରି ରକ୍ତ ଗରମ ହେଇଗଲା, ଠାଇକିରି ପକେଇଲି।
ଆଚ୍ଛା, ହଁ, ଆଚ୍ଛା, କିରେ ମୋ ନାଁ ଶୁଣି ତୁ ଏମିତି ହିଟ୍ କାହିଁ ହେଲୁ ବେ? ତୁ କ'ଣ ମତେ ଆଗରୁ ଚିହ୍ନିଛୁ?
କି କଥା କହୁଛନ୍ତି ମଉସା, ଓଡ଼ିଶାରେ ଦିଟା ଷଣ୍ଢ, ଗୋଟାଏ ଷଣ୍ଢ କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ, ଆଉ ଗୋଟାଏ ଷଣ୍ଢ ଦଣ୍ଡପାଣି ଷଣ୍ଢ। ମୁଁ କହିବି ଆପଣଙ୍କୁ ଯିଏ ନ ଚିହ୍ନିଛି ସିଏ ଓଡ଼ିଶା ଲୋକ ନୁହଁ, ସେ ଆନ୍ଧ୍ରା ଲୋକ।
ହଁ ବେ, ସେଇଆ ନୁହଁ ଆଉ କ'ଣ?
ବୁଝିଲେ ମଉସା, ଯେମିତି ଗୋଟେ ବ୍ରହ୍ମ ଚାପୁଡ଼ା ମୁଁ ମଙ୍ଗୁଳିକି ପକେଇଛି, ସିଏ ଖାଲି ଛୁଆଙ୍କ ଭଳି ଭେମା ରଡ଼ି ଛାଡ଼ି କାନ୍ଦିଲା।
ଆଚ୍ଛା, ତା କର୍ଣ୍ଣମୂଳି ଗରମ କରିଦେଲୁନି ଶଳା।
ଦେଇଛି। ମୁଁ କହିଲି, ସେ କନ୍ଦା କଟା ବନ୍ଦ କର, ବନ୍ଦ କର ସେ କନ୍ଦା କଟା, ଯା ଏ ଜିନିଷକୁ ନେଇଯା, ଯାହାଙ୍କ ଠାରୁ ଠକିକି ଆଣିଛୁ ସେ ଲୋକଙ୍କୁ ଫେରେଇବୁ, ତାଙ୍କ ଗୋଡ଼ ହାତ ଧରିକି ଭୁଲ ମାଗିବୁ, ଏଠି କାନ୍ଦିବା ଦରକାର ନାହିଁ।
ଆଚ୍ଛା,
ଉଠା ଏ ଜିନିଷକୁ ମୋ ଆଖି ସାମ୍ନାରେ ଉଠା।
ଆବେ ବ୍ୟାଗ ଆଟାଚି ସିନା ପାଇଲି, ହେଲେ ଆ ଭିତରେ ମୋ ଜିନିଷପତ୍ର ଅଛି ନା ନାଇଁ ବେ? ଇରେ ଇରେ, କ'ଣ ଖାଲି ବ୍ୟାଗ ଖାଲି ଆଟାଚେ?
ମଉସା,
ଆରେ ଖାଲି ବ୍ୟାଗ ଆଟାଚେ କାଇଁ ଫେରେଇବାକୁ ଆସିଛୁ ବେ?
ମଉସା,
ଆରେ ଖାଲି ବ୍ୟାଗ ଆଟାଚେ କାଇଁ ଫେରେଇବାକୁ ଆସିଛୁ?
ମଉସା, ମୁଁ କ'ଣ କହୁଛି ଆଗ ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କ'ଣ ଶୁଣିବେ? ମୋ ଟ୍ରାଉଜର ପଞ୍ଜାବୀ, ଘଣ୍ଟା, ମୋବାଇଲ ନାଇଁ, ଘଣ୍ଟା ମୋବାଇଲ ଶଳା ହାତକୁ ଦେଇଥିଲି, ଟଙ୍କା ପଇସା ସବୁ ଗଲା। ଆରେ ଖାଲି ବ୍ୟାଗ ଆଟାଚେ କାଇଁ ଫେରେଇବାକୁ ଆସିଛୁ?
ମଉସା, ମୁଁ କ'ଣ କହୁଛି ଆଗ ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କ'ଣ ଶୁଣେଇବି ଶୁଣେଇଲୁ?
ଚାପୁଡ଼ାଟେ ତ ପକେଇଲି, ଛୁଆଙ୍କ ଭଳି ଭେମାରଡ଼ି ଛାଡ଼ି କାନ୍ଦିଲା, ରାତିରେ ଘରେ ଶୋଇଲା।
ହଁ, ଆଚ୍ଛା,
ମୁଁ ସକାଳୁ ଉଠି ଦେଖିଲା ବେଳକୁ ମଙ୍ଗୁଳି ଆଉ ଘରେ ନାହିଁ।
କୁଆଡ଼େ ଗଲା ସେ ଶଳା?
ଆପଣଙ୍କ ବ୍ୟାଗ ଆଟାଜରୁ ସବୁ ଜିନିଷପତ୍ର ନେଇ ମଙ୍ଗୁଳି ଫେରାର ହେଇଯାଇଛି। ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି।
ଶଳା।
ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୋ ମୁହଁକୁ ଅନେଇ ଆପଣ ମୋ ସାନ ଭାଇକି କ୍ଷମା କରିଦିଅନ୍ତୁ।
ହଁ
ତାରି ପାଇଁ ମୁଁ ବାହାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି।
ହଁ ହଁ ହଁ
ମଉସା, ମୋ ସାନ ଭାଇକି ଆପଣ ମୋ କ୍ଷମା କରିଦେବେ, କେବଳ ମୋରି ମୁହଁକୁ ଅନେଇ ଆପଣ ମୋ ସାନ ଭାଇ କ୍ଷମା କରିଦିଅନ୍ତୁ।
ହଁ, ହଉ ଛାଡ଼ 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 ଛାଡ଼, ମୁଁ ଜାଣିଲି ତୁ ଗୋଟେ ଭଲ ପିଲା, ତୋ ସାନ ଭାଇଟା ଖଚଡ଼, ଆଉ ତେତେ କ'ଣ ଦଣ୍ଡ ଦେବି? ଯା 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 ଯା, ହଁ ଯା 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 ଯା,
ମଉସା, ମୁଁ ଆସୁଛି, କେବଳ ମୋ ମୁହଁକୁ ଅନେଇ ଆପଣ ମୋ ସାନ ଭାଇକି କ୍ଷମା କରିଦେବେ। ମୁଁ ଆସୁଛି।
ହଁ ହଁ, ତୁ ଯା ଯା ଯା, ଯାହା କଲୁ କଲୁ, ଯା ଯା।
ସାର୍,
ହେଲା
ଆପଣ ଆମର କେମିତି ଆସିଲେ?
ହେଲା ହେଲା ମରିଚ? ଆରେ ତୁ କ'ଣ ବାବୁଙ୍କୁ ଆଗରୁ ଚିହ୍ନିଛୁ?
ହଁ ବାପା, ଇଏ ପରା ଆମ ନଙ୍ଗୁଳି ସାର୍ ବୁଲି ବୁଲି ଟ୍ୟୁସନ କରନ୍ତି।
ହଁ,
ଆଜି ଯାଏଁ ଯେତେ ପିଲା ସାରଙ୍କ ପାଖରେ ଟ୍ୟୁସନ ନେଇଛନ୍ତି ସମସ୍ତେ ମାଟ୍ରିକ ପାସ୍ କରିଛନ୍ତି, କେହି ବି ଫେଲ ହେଇନାହାନ୍ତି।
ହଁ ମଉସା, ଫୁଟାଣି କାହିଁକି ଦେଖେଇବି, ଟ୍ୟୁସନ କରି ପେଟ ପୋଷୁଛି।
ଆଚ୍ଛା,
ଟ୍ୟୁସନ କରିବାଟା ହେଉଛି ମୋର ପ୍ରଫେସନ। ଆଚ୍ଛା ମରିଚ, ତମ ସାଙ୍ଗରେ ମୋର କୋଉଠି ଦେଖା ହେଇଥିଲା?
ମୋ ସାଙ୍ଗ ମିତା ଘରେ ଆପଣ ମତେ ଘଣ୍ଟାଏ ପାଠ ପଢେଇ ନଥିଲେ?
ଭୁଲ କହିଲ, ମୁଁ ସେଦିନ ତମକୁ ପାଠ ପଢ଼େଇ ନଥିଲି, ତମ ଷ୍ଟାଣ୍ଡାର୍ଡଟା କେମିତି ମୁଁ ଟେଷ୍ଟ କରୁଥିଲି। ମଉସା, ମୁଁ ଆସୁଛି।
ନାଇଁ ନାଇଁ, ନଙ୍ଗୁଳି ସାରେ, ଏ ମୁଁ ଜାଣିଲି ତମେ ଭଲ ପିଲା।
ଆଜ୍ଞା। ଜାଣିପାଇଲେ ନା?
ହଁ, ମୁଁ ଜାଣିଲି ତମେ ଭଲ।
ବହୁ ବିଳମ୍ବରେ ଜାଣିପାଇଲେ।
ହେଲା ହେଲା, ମୁଁ ତମକୁ ଗୋଟେ କଥା କହୁଛି, ମୋ କଥା ଟିକେ ତମେ ରଖ।
କହୁନାହାନ୍ତି, ଆପଣ କହିବେ ମୁଁ ପୁଣି ରଖିବିନି?
ହଁ, ନାଇଁ, କଥା କ'ଣ କି, ତମେ ତ କେତେ ଆଡ଼େ ବୁଲିକରି ଟ୍ୟୁସନ କରୁଛ।
କହୁନାହାନ୍ତି। ମଉସା, ଟ୍ୟୁସନ କରିବାଟା ହଉଛି ମୋର ପ୍ରଫେସନ।
ହେଲା ହେଲା, ଆଉ ତମେ ଟିକେ ଆଜିଠୁ ମୋ ଝିଅକୁ ଟ୍ୟୁସନ କର।
ଟ୍ୟୁସନ କରି ପେଟ ପୋଷୁଛି।
ଆଉ
ବାପା, ସେ କଥା କହୁନାହାନ୍ତି।
ଇରେ, ସେଇ କଥା କହୁଛି ପରା, ତୁ ରହ।
କ୍ଷମା କରିବେ ମଉସା, ଆପଣଙ୍କ ଝିଅକୁ ମୁଁ ଟ୍ୟୁସନ କରିପାରିବିନି, କାରଣ ତା ମୁହଁରୁ ମୁଁ ଶୁଣି ସେ 6 ଥର ମେଟ୍ରିକ ଫେଲ୍ ହେଇଛି, ସେ ପାସ୍ କରିବନି।
ବାପା,
ଆପଣ ମତେ ଖରାପ ଭାବିବେ।
ନାଇଁ ନାଇଁ, ତମେ ଯୋଉ ପିଲାଙ୍କୁ ସବୁ ଟ୍ୟୁସନ କରୁଛ, ମାସକୁ କେତେ ଟଙ୍କା ପାଉଛ?
କ୍ଷମା କରିବେ ମଉସା, ଆପଣଙ୍କୁ 500 ଟଙ୍କା।
ମୁଁ ତମକୁ 700 ଦେବି।
ମଉସା।
ହଁ, ମୁଁ ତମକୁ 700 ଦେବି, ତମେ ମୋ ଝିଅକୁ ଟିକେ ଆଜିଠୁ ଟ୍ୟୁସନ କର। ଆଉ ମା, ଗଲୁ ଟିକେ ସାରଙ୍କ ପାଇଁ ଚା ଆଣିବୁ।
ନାଇଁ ନାଇଁ, ସେ ଟ୍ୟୁସନ ରାଜି ହେଲେ ମୁଁ ଯିବି।
ଇରେ, ମୁଁ ସାରଙ୍କୁ ଦେଖ, ମୁଁ କଥାଟା ବୁଝେଇଦେବିନି, ତୁ ଯା ଯା ଗଲୁ ମା ଯା।
ନାଇଁ,
ନାଇଁ ମରିଚ, ତମେ ମତେ ବାଧ୍ୟ କରନା। ମରିଚ, ତମେ ମତେ ବାଧ୍ୟ କରନା। ତମେ ମନ ଦେଇ ପାଠ ପଢ଼ିବନି, ମ୍ୟାଟ୍ରିକ ଫେଲ୍ ହବ। ମୋ ସାନ ଭାଇ ତ ଯାହା କରିଛି, ମଉସା ପୁଣି ମତେ ଖରାପ ଭାବିବେ। ପ୍ଲିଜ, ତମେ ମତେ ବାଧ୍ୟ କରନା ମରିଚ।
ଆପଣ ମତେ ଟ୍ୟୁସନ କଲେ ମୁଁ ମନ ଦେଇ ପାଠ ପଢିବି, ଏକାଥରେ ପାସ୍ କରିଯିବି।
ମନ ଦେଇ ପାଠ ପଢ଼ିବ, ଫେଲ୍ ହେଲେ ମଉସା ମତେ ଖରାପ ଭାବିବେ।
ହଁ ସାର୍, ଜାଣିବି। ଡେଉଁଛି ମୋ ମାଖି ଆଜି କି ଆସିବ କି, ସକାଳୁ ସକାଳୁ କୁଆ କିଆ, କାଉରା ବେ କା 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 ଲୋ, କାଉରା ବେ କା କା କା, ମୋ ବା କହିଲା ଚା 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 ଲୋ, କାଉରା ବେ ଭାଲୋ ଭାଲୋ ଚା।
ଦେ ତୋ ସାରଙ୍କୁ ଏବେ ଚା ଦେ। ତୋ ସାରେ ତତେ ପାଠ ପଢ଼ିବା ପାଇଁ ରାଜି ହେଲେଣି ବା, ଦେ ଚା ଦେ।
ନାଇଁ ନାଇଁ
ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନିଅ ଚା।
ନାଇଁ ନାଇଁ, ମୋର ଚା ପିଇବା ଦରକାର ନାହିଁ, ମଉସାଙ୍କୁ ଚା ଦିଅ।
ନାଇଁ ନାଇଁ, ତମେ ଚା ପିଇ ଏବେ ମୋ ଝିଅର ପାଠ ପଢ଼ା ଆରମ୍ଭ କର।
ମଉସା, ଆପଣ ଚା ପିଅନ୍ତୁ।
ମାଷ୍ଟର, ଆଜି ଘଣ୍ଟେ ଜାଗାରେ 2 ଘଣ୍ଟା ମୋ ଝିଅକୁ ଟ୍ୟୁସନ କରିବ, ଦୁଷ୍ଟ ହେଲେ ପିଟି ଦବ।
ନାଇଁ ନାଇଁ,
ନାଇଁ ମଉସା, ଚା ପିଇ ଦେଇକି ଯାଆନ୍ତୁ।
ନାଇଁ, ବ୍ୟାଗ ରହିଲା, ଦିଟା ନେଇଯିବ।
ମୁଁ ନେଇପାରିବିନି, ଥାଉ ସେଠି, ମୁଁ ନେବିନି।
ମଉସା, ହଲା ନା ବେ, ବୋଇଯିବ ଚା।
ନାଇଁ ନାଇଁ, ଅଛି
ସଦାବେଳେ ତ ହଲିଲୁ, ସବୁ ଯାକ ବୋଇଗଲା। ପିଇବି କଣ ଖାଲି ଗିଲାସ?
ଅଛି ଅଛି, ନିଅ।
ସଦାବେଳେ ହଲୁଛୁ।
ଗରମ ଲୋ।
ଆଉ ଗରମ ଅଛି? ଯେତିକି ଜୋର ହଲେଇଲୁ, ସିଏ ହଲେଇ ହଲେଇ ଥଣ୍ଡା ହେଇଗଲା। ଆଉ ଗରମ ଅଛି?
ଏତେ ଘଟଣା ପରେ ତମେ ମୋ ବାପାଙ୍କୁ ଏମିତି ବୁଝେଇ ଦବ, ଏକଥା ମୁଁ କେବେ ଭାବିନଥିଲି।
ଏଇଟା ଟ୍ୟୁସନ ମାଷ୍ଟର ବ୍ରେନଟି ଯେ ହଲା ନାମେ ପିଇ ପାରୁନି।
ଛାଡ଼, କିଏ ଦେଖିବ, ଛାଡ଼।
ତମ ବାପା କହିଗଲେ ମୁଁ ତମକୁ 2 ଘଣ୍ଟା ଟ୍ୟୁସନ କରିବି।
ହଁ, 2 ଘଣ୍ଟା।
ବର୍ତ୍ତମାନ ଠାରୁ ଟ୍ୟୁସନ କରିବା ଆରମ୍ଭ ହେଲା।
ମିଷ୍ଟର ବସନ୍ତିଆ, ତମକୁ ମୋର କେତେଟା କଥା ପଚାରିବାର ଅଛି।
ସାର୍। କ'ଣ ସାର୍?
ମୁଁ ପଚାରୁଛି ଆମର ଏ ଜୟନ୍ତ କଥା।
ବୁଝିପାରିଲି ସାର୍।
ଏ ଜୟନ୍ତ କ'ଣ ରିଅଲ ଜୟନ୍ତ ନା ଡୁପ୍ଲିକେଟ୍ ଜୟନ୍ତ?
ମୋର କାହିଁକି ସନ୍ଦେହ ହେଉଛି ସାର୍, ଆପଣ ଯେ ଅନୁମାନ କରୁଛନ୍ତି କଥାଟା ଏକଦମ ଠିକ।
ତୁମର କାହିଁ ସନ୍ଦେହ ହଉଛି?
ନାଇଁ ସାର୍, କଥା କ'ଣ କି ତାଙ୍କ ଚାଲିଚଳନ, ରଙ୍ଗଢଙ୍ଗ, କଥାବାର୍ତ୍ତା ଏକଦମ ଅଲଗା ଅଲଗା। ପ୍ରଥମରୁ ମୋତେ ସନ୍ଦେହ ଲାଗୁଥିଲା, ହେଲେ ଭୟରେ ମୁଁ ଆପଣଙ୍କୁ କିଛି କହୁନଥିଲି ସାର୍।
ତାମାନେ ତମେ କହିବାକୁ ଚାହୁଁଛ ଆଉ ଜଣେ କିଏ ଜୟନ୍ତ ହିଁ ମୋ ଆଗରେ ଆକ୍ଟିଂ କରୁଛି?
ହଁ ସାର୍, ଆପଣଙ୍କ ଅନୁମାନ ଏକଦମ ଠିକ।
ମିଷ୍ଟର ବସନ୍ତିଆ, ମୁଁ ଛତ୍ରପତି ପ୍ରସାଦ, ମୋ ଆଖିକି ଭାଙ୍ଗି ଦେବାଟା ଏତେ ସହଜ ନୁହେଁ।
ସାର୍। ୟେସ୍ ସାର୍। ନା ସାର୍, କେବେ ବି ସମ୍ଭବ ନୁହେଁ ସାର୍।
ଆଚ୍ଛା ମିଷ୍ଟର ବସନ୍ତିଆ, ତା ମା ଏ କଥାଟା ଆକ୍ସେପ୍ଟ କରୁଛି କେମିତି?
ସାର୍, ଯେତେ ଯାହା ହେଲେ ସେ ଜଣେ ସ୍ତ୍ରୀ ଲୋକ, ତା ଛଡ଼ା ଡୁପ୍ଲିକେଟ୍ ଜୟନ୍ତକୁ ଏମିତି ମଜବୁତ ଆକ୍ଟିଂ କରୁଛନ୍ତି, ସେ କଥାଟା ସହଜରେ ଜାଣିପାରୁନାହାନ୍ତି ଆଉ।
Right, you are 100% right.
Sir, ସାର୍, ୟେସ୍ ସାର୍, ହଁ ସାର୍।
ତମେ ଦେଖିବ ମିଷ୍ଟର ବସନ୍ତିଆ, ମୁଁ ଛତ୍ରପତି ପ୍ରସାଦ ଆଜିରେ ସେ ଡୁପ୍ଲିକେଟ୍ ଜୟନ୍ତକୁ ମୁଁ ପୋଲିସରେ ହ୍ୟାଣ୍ଡ ଓଭର କରିବି।
ସାର୍, ଯେମିତି ହେଲେ ତାକୁ ସାର୍, ସାର୍, ସେ ଡୁପ୍ଲିକେଟ୍ ଜୟନ୍ତ ଆସିଲେଣି।
ୟେସ୍, ତମେ ଯା, ମୁଁ ତାକୁ ଫେସ୍ କରିବି, ଯା।
ଓ ୟେସ୍।
Okay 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 dad, ମୁଁ ଅଫିସ ବାହାରିଲି।
ଛିଡ଼ା ହୁଅ,
ଡାଡ୍,
ସତ କୁହ କିଏ ତମେ?
ଡାଡ୍, ମୁଁ ଜୟନ୍ତ।
Don't tell lie. ମିଛ କହିବାକୁ ଚେଷ୍ଟା କର ନା, ସତ କୁହ କିଏ ତମେ?
ଡାଡ୍, ମୁଁ ଜୟନ୍ତ, ଆପଣ ମୋତେ ଏମିତି ସନ୍ଦେହ କରୁଛନ୍ତି କ'ଣ?
ତମେ ଜୟନ୍ତ ଏ କଥାଟା ସତ, ହେଲେ ତମେ ମୋ ପୁଅ ଜୟନ୍ତ ନୁହଁ।
ଡାଡ୍, ମୁଁ ଜୟନ୍ତ।
ତମେ ଜୟନ୍ତ ହୁଅ କି ଯେ କେହି, ମୋର ଜାଣିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତମକୁ ଜୟନ୍ତ ଏଠି ଆକ୍ଟିଂ କରିବା କିଏ ସେଟ୍ କରିଛି?
ଡାଡ୍, ମୁଁ ଜୟନ୍ତ, ମତେ କିଏ ଆକ୍ଟିଂ କରିବାକୁ ପଡିବ?
ମୋ ଛତ୍ରପତି ପ୍ରସାଦ କମିଟମେଣ୍ଟ କରୁଛି, କୌଣସି ପନିଶମେଣ୍ଟ ନ ଦେଇ ମୁଁ ସିଧା ଘରକୁ ବିଦା କରିଦେବି। ହେଲେ ପ୍ରଥମେ ମୋର ଜାଣିବା ଦରକାର ତମକୁ ଜୟନ୍ତ ଏଇ ଆକ୍ଟିଂ କରିବା କିଏ ସେଟ୍ କରିଛି?
ଡାଡ୍, ଆପଣ କାହା କଥା କହୁଛନ୍ତି?
ମୋ ଛତ୍ରପତି ପ୍ରସାଦ, ମତେ ଫାଙ୍କି ଦେବାକୁ ଚେଷ୍ଟା କର ନା। ମତେ ଫାଙ୍କିବାକୁ ଚେଷ୍ଟା କଲେ ମୁଁ ସିଧା ତୁମକୁ ଏଇଠି ଫାୟାରିଂ କରିଦେବି।
ସତ କୁହ, କିଏ ତମେ?
ସେ ଆମ ଜୟନ୍ତ।
ନା, ସେ ଆମ ଜୟନ୍ତ ନୁହଁ।
ମୁଁ କହୁଛି ସେ ଆମ ଜୟନ୍ତ।
ତମେ କହୁଛ ସିଏ ଆମ ଜୟନ୍ତ ନୁହଁ।
ହଁ, ମୁଁ କେତେବେଳେ କହିଲି ସେ ଆମ ଜୟନ୍ତ ନୁହେଁ?
ତୁମ କଥାବାର୍ତ୍ତା, ଚାଲିଚଳନ, ଢଙ୍ଗ ରଙ୍ଗ କହିଦଉଛି ସିଏ ଆମ ଜୟନ୍ତ ନୁହଁ।
ମୋର କଣ ଦୋଷ ହେଲା?
ସିଏ ଆମ ଜୟନ୍ତ।
ହଁ।
ତମେ ଜୟନ୍ତର ମା। ତମେ ଯଦି ଜୟନ୍ତର ମା, ସେ ଯଦି ଆମ ଜୟନ୍ତ, ଆସନ୍ତାକାଲି ଜୟନ୍ତର ଜନ୍ମଦିନ, ଏ କଥାଟା ଭୁଲିଗଲ କେମିତି? କୁହ, କୁହ,
ନାଇଁ
Oh my
କୁହ।
ନାଇଁ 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 ନାଇଁ, ମୁଁ ଜମା ଭୁଲିନି, ଜମା ଭୁଲିନି,
God,
ଭୁଲିନା?
ମୋର ଠିକ ମନେ ଅଛି।
ହଁ,
ମୁଁ ଆସୁଥିଲି ଏବେ ତମକୁ ଏ କଥା କହିଥାନ୍ତି।
କହିଥାନ୍ତ। ଦେଖିଲ କେମିତିଆ ଗୋଟେ ସସ୍ପେନ୍ସ ରଖି ଡ୍ରାମା କରି ତମ ମା ପୁଅ ଦି ଜଣଙ୍କୁ ପୁରା ଚମକେଇ ଦେଲି। ଏଥର କୁହ, ମୋ ଡ୍ରାମାଟା ତମ ମା ପୁଅ ଦି ଜଣ କେମିତି ଲାଗିଲା କୁହ?
excellent.
ସେ ବ୍ଲଡି ନନସେନ୍ସ ଭାବନା ବସନ୍ତିଆ ମୋ କଥା ସହିତ କଥା ମିଶେଇ ମତେ କହୁଛି କଣ ନା, ଇଏ ଆମ ପୁଅ ଜୟନ୍ତ ନୁହେଁ, ଏଇଟା ହଉଛି ଡୁପ୍ଲିକେଟ ଜୟନ୍ତ। ଆଉ ଗୋଟେ କିଏ ଜୟନ୍ତ ଆମ ଆଗରେ ଆସି ଆକ୍ଟିଂ କରୁଛି। ସାଥୀ
କୁହ,
ଶାନ୍ତି, କାଲି ଆମ ପୁଅର ଜୟନ୍ତର ଜନ୍ମଦିନ ନା ନାଇଁ?
କହୁନ।
ଏଇ ଖୁସିରେ କଣ କରିବା କୁହ?
କଣ କରିବା, କଣ କରିବା, ତମେ କୁହ।
ନା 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 ନା, ମୁଁ ଆଜି କହିବି ନା, ଆଜି ତମେ କହିବ।
ନାଇଁ, ତମେ କୁହ।
ମୁଁ କହିବି, ମୁଁ କହିବି। ଏଇ ଖୁସିରେ କାଲି ସକାଳୁ ମୁଁ ଆଉ ବେଡ୍ ଟି ପିଇବିନି,
ମାନେ
କଣ ପିଇବ?
ମୁଁ ଖାଲି ଡ୍ରିଙ୍କସ୍ କରିବି।
ଓ ଡାଡ୍,
ଏଇ ଖୁସିରେ ବର୍ତ୍ତମାନ ଗୋଟାଏ ପେగ్ ନୁହଁ, ମୁଁ ଦି ପେగ్ ପିଇବି, ଦି ପେగ్।